ସୋମନାଥ ସ୍ୱାଭିମାନ ପର୍ବ 2026 ଇଏ ଆରମ୍ଭ ହେଇଛି ଏବଂ ଏହି ଅବସରରେ ଆଜି ଓଡ଼ିଶାରୁ ପ୍ରାୟ 1100ରୁ ଅଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ପ୍ରଭୁ ସୋମନାଥଙ୍କର ପବିତ୍ର ପୀଠ ଏ ଅଭିମୁଖେ ଆଜି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆଜି ସେମାନେ ଆଜି ତାଙ୍କର ଶୁଭାରମ୍ଭ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଯାତ୍ରା ଆଜି ସେମାନେ ଆରମ୍ଭ କରିଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ଗୁଜୁରାଟର ସୋମନାଥ ମନ୍ଦିର ହେଉଛି ଭାରତର ସଂସ୍କୃତି, ଐତିହ୍ୟ ଏବଂ ଏହା ହେଉଛି ଅଭିମାନର ଏକ ପ୍ରତୀକ, ସ୍ୱାଭିମାନର ପ୍ରତୀକ ଏବଂ ଅସ୍ମିତାର ପ୍ରତୀକ। ଶତାବ୍ଦୀ ଶତାବ୍ଦୀ ଧରି, ବହୁ ବର୍ଷ ଧରିକି ବିଦେଶୀ ଆକ୍ରମଣ ଏବଂ ଲୁଣ୍ଠନ ଦ୍ୱାରା ଇଏ ଭାରତୀୟ ଆଧ୍ୟାତ୍ମିକ ଚେତନାକୁ ଏବଂ ଆମ ସଂସ୍କୃତିକୁ ଯେଭଳି ଭାବରେ ସେମାନେ କୁଠାରଘାତ କରିଛନ୍ତି, କିନ୍ତୁ କେବେ ବି ତାକୁ ପରାହତ କରିପାରିନାହାନ୍ତି। ସେହି ସୋମନାଥ ମନ୍ଦିର ଯେଉଁଠି ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ହିସାବରେ ପ୍ରତିଷ୍ଠା ଲାଭ କରିଛି, କେବଳ ମନ୍ଦିରକୁ ଭାଙ୍ଗିଦେଲେ ଯେ ସନାତନୀ ଲୋକଙ୍କର ବା ଶ୍ରଦ୍ଧାଳୁଙ୍କର ଭାବନାକୁ କେବେ ନଷ୍ଟ କରି ଦିଆଯାଇ ପାରିବ ନାହିଁ। ସେଭଳି ଏକ ଅବସରରେ ଆଜି ଆମର ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ମନ୍ତ୍ର ଦେଇଛନ୍ତି, ଯେଉଁ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ତାହାର ପୁନର୍ସ୍ଥାପିତ କରିବା ପାଇଁ ଯେଉଁ ମନ୍ତ୍ର ଦେଇଛନ୍ତି, ବିକାଶ ଭି ବିରାସତ ଭି, ଏହାକୁ ଆଧାର କରିକି ଦୀର୍ଘ ମୋଦିଜୀଙ୍କର 12 ବର୍ଷ କେନ୍ଦ୍ରରେ ପ୍ରତିଷ୍ଠିତ ହୋଇଥିବା ଇଏ ସେବା, ସୁଶାସନ ଏବଂ ବିକାଶର ଚିତ୍ରକୁ ସାମ୍ନାକୁ ଆଣିବା ଏବଂ ଐତିହ୍ୟକୁ ସମ୍ପୂର୍ଣ୍ଣ ଭାବରେ ପୁନର୍ପ୍ରତିଷ୍ଠା କରି ଏହାର ପ୍ରଚାର ପ୍ରସାର ଆଗକୁ ନେବା, ଏକ ଭାରତ ଶ୍ରେଷ୍ଠ ଭାରତରେ ପହଞ୍ଚ କରିକିରି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା, ଏ ନିଶ୍ଚିତ ଭାବରେ ନିରନ୍ତର ଭାବେ ସେବା କରି ଆସୁଛନ୍ତି। ଆଉ ସେଥିପାଇଁ ଆଜି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ସାଂସ୍କୃତିକ ଐତିହ୍ୟ ସହିତ ଯୋଡ଼ିବା, ଗୋଟିଏ ଅଞ୍ଚଳର ସାଂସ୍କୃତିକ କେନ୍ଦ୍ର ସହିତ ଆଉ ଗୋଟିଏ ସାଂସ୍କୃତିକ କେନ୍ଦ୍ରକୁ ଯୋଡ଼ିବା, ଇଏ ଭାରତ ବର୍ଷର ପୂର୍ବରୁ ପଶ୍ଚିମକୁ ଯୋଡ଼ିବା, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ସନାତନୀ ଆଧ୍ୟାତ୍ମିକ ଏ ଚେତନା ସହିତ ଆମ ସାଂସ୍କୃତିକ ଐତିହ୍ୟ ପରମ୍ପରାକୁ ଏବଂ ଏ ଧର୍ମଯାତ୍ରାକୁ ଯେଭଳି ଭାବରେ ଆଜି ସ୍ୱତନ୍ତ୍ର ଭାବେ ସାରା ଭାରତ ବର୍ଷକୁ ଯୋଡ଼ି ଦିଆଯାଇଛି। ଆଜି ମଧ୍ୟ ଉତ୍ତରପ୍ରଦେଶର ଲକ୍ଷ୍ନୌରୁ 1000ରୁ ଅଧିକ ସେଠି ମଧ୍ୟ ଶ୍ରଦ୍ଧାଳୁ ଭକ୍ତ ଆଜି ସୋମନାଥକୁ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଆଜି ମଧ୍ୟ ଭାରତର ରାଜଧାନୀ ଦିଲ୍ଲୀରୁ ମଧ୍ୟ 1800ରୁ ଅଧିକ ସେଠି ମଧ୍ୟ ଶ୍ରଦ୍ଧାଳୁ ଭକ୍ତ ଆଜି ତାଙ୍କର ଯାତ୍ରା ମଧ୍ୟ ଆରମ୍ଭ କରିଛନ୍ତି।